କାମ କରି ତୁ କଣ ମୋ ଉପରେ ଦୟା କରୁଛୁ?
ଏଥିରେ ଦୟା ପ୍ରଶ୍ନ ଆସିବ କେମିତି? ଜଣେ ଆଖି ଦାନ କରିବ ଆଉ ଜଣେ ଆଖି ଗ୍ରହଣ କରିବ। ମୋର ଭୂମିକା କେବଳ ଯୋଗାଯୋଗ କରିବା।
ମୋ ସ୍ୱାମୀକୁ ମାରିଲୁ ବୋଲି ମୁଁ ତତେ ଦଣ୍ଡ ଦେଲି। ମୋ ଇଜ୍ଜତ ଅପହରଣ କଲୁ ବୋଲି ମୋ ଠାରୁ ତୁ ଧିକ୍କାର ବି ପାଇଛୁ। ଏତେ ସବୁ ପରେ ମୋ ଦୃଷ୍ଟି ଶକ୍ତି ଫେରେଇ ଆଣିବା ପାଇଁ ତୋ ମନରେ ଏତେ ବ୍ୟାକୁଳ କାହିଁକି?
ନା, ଦେଖ ନୁହଁ, ଚୁକ୍ତି ଅନୁସାରେ ଏ ପରିବାରକୁ ସାହାରା ଦେବା ପାଇଁ ମୁଁ ଚେଷ୍ଟା କରୁଛି।
ଏମିତି ଚୁକ୍ତି ତୁ କରିନଥିଲେ ତମ କର୍ତ୍ତବ୍ୟରେ ଖିଲାପ ବି ହେଇନଥାନ୍ତା। ଏସବୁ ଚୁକ୍ତି ପଛରେ ତୋର କି ଉଦ୍ଦେଶ୍ୟ ଅଛି?
ଏସବୁର କିଛି ନାହିଁ। ତମ ସ୍ୱାମୀଙ୍କ ମରଣ ପାଇଁ କିଏ ଦାୟୀ ଆଉ ତମ ଇଜ୍ଜତ କିଏ ଅପହରଣ କରିଛି, ତା ତ ସବୁ ଇନକ୍ୱାରି ପରେ ଜଣାପଡ଼ିବ। ମୁଁ ଦୋଷୀ କି ନିର୍ଦ୍ଦୋଷ, ମୁଁ ଯାହା କରୁଛି ମଣିଷ ପଣିଆର ମୂଲ୍ୟବୋଧରେ କରୁଛି।
ମିଛ! ଏସବୁ କର୍ମ ପଛରେ ମୋର ସମ୍ପୂର୍ଣ୍ଣ ପାଇବାର ଲୋଭ ଅଛି, ଏକଥା ମୁଁ ଜୋର ଦେଇକି କହିବି।
ସତ କଥା ବି କହୁଛ? ତମ ପାଇବାର ଲୋଭ ମୁଁ କଣ ପାଇଁ କରିବି? ଅନ୍ୟ କେହି ନ ଜାଣିଲେ ବି ତମ ହାତରେ ଶଙ୍କା ମଥାରେ ସିନ୍ଦୁର ଦେଇ ମୁଁ ତମ ପତ୍ନୀ ଭାବରେ ଗ୍ରହଣ କରିସାରିଛି।
ପତ୍ନୀ ସିନା କରିଛୁ, ହେଲେ ପତ୍ନୀ ସୁଖରୁ ମୁଁ ତତେ ବଞ୍ଚିତ କରୁଛି ନା? ଦେହର ସମ୍ପର୍କ ରଖିବା ପାଇଁ ମୁଁ ତତେ ସୁଯୋଗ ଦଉନି ନା?
ସେସବୁ ମୋର କିଛି ଆବଶ୍ୟକ ନାହିଁ।
ତାହେଲେ ଆଉ ଗୋଟେ କଥା ତୁ ମତେ କହ, ମୋର ସମସ୍ତ ଅଭିଯୋଗ ଯଦି ତୋ ପାଇଁ ମିଛ, ତାହେଲେ ମୋ ପ୍ରତି ତୋ ହୃଦୟରେ ଘୃଣା ଆସିବା କଥା। ଘୃଣା ଆସୁନି ତୋ ମନରେ?
ନା, ଘୃଣା କରିନି।
କାହିଁକି କରିନୁ?
ସେମିତି ଭାବନା ମୋ ମନରେ ଏଯାଏଁ ଆସିନି।
ଆଉ ତୋ ମନ ଭିତରୁ କି ଭାବନା ଆସୁଛି? କଣ ଭଲ ପାଇବା? କଣ ହେଲା? କଣ ଭାବୁଛୁ ତୁ? ଚୁପ୍ କାହିଁକି ଅଛୁ? ମୁଁ ତୋତେ କଣ ପଚାରୁଛି, କଣ ଭାବୁଛୁ ତୁ?
ଭାବୁଛି ସତ କହିବି ନା ମିଛ କହିବି?
ସତ କହ, ଭରସା ରଖ ମୋ ଉପରେ, ମୁଁ ତୋ କଥାକୁ ନିଶ୍ଚୟ ବିଶ୍ୱାସ କରିବି।
ହଁ, ତମ ପ୍ରତି ମୋର ଭଲ ପାଇବା ସୃଷ୍ଟି ହେଇସାରିଛି।
ଆଉ ପ୍ରେମ?
ହଁ, ପ୍ରେମ ବି।
ପ୍ରେମର ଉଦ୍ଦେଶ୍ୟ କଣ? ମତେ ନେଇ ତୋର ସଂସାର କରିବାକୁ ଇଚ୍ଛା ହଉଛି?
ନା, ଇଚ୍ଛା କରିନି। ମାତ୍ର ତମେ ଯଦି ଇଚ୍ଛା କରିବ ତାହେଲେ ମୁଁ ତାକୁ ସ୍ୱାଗତ କରିବି।
ତୋ ମୁଣ୍ଡ କଣ ଖରାପ? ଆରେ କେଇଟା ବର୍ଷ ମୋ ସ୍ୱାମୀଙ୍କ ସହ ମୁଁ ଜୀବନ କଟାଇ ସାରିଛି। ମୋ ଦେହ, ମୋ ଯୌବନକୁ ନେଇ ମୋ ସ୍ୱାମୀ ବ୍ୟବହାର କରି ସାରିଛନ୍ତି। ହଁ, ମୋ ଦେହ, ମୋ ଯୌବନକୁ ନେଇ ସାମୟିକ ଉପଭୋଗ କରିବା ଇଚ୍ଛା ତ ମନରେ ଆସିପାରେ, ହେଲେ ପତ୍ନୀ ଭାବେ ମତେ କେମିତି ସ୍ୱାଗତ କରିବୁ? ବିକାର ଆସିବନି ତୋ ମନରେ?
ନା, ବିକାର ଆସିବନି ମନରେ, କାହିଁକି ନା ଦେହର ସମ୍ପର୍କ ଅପେକ୍ଷା ମନ ହୃଦୟର ସମ୍ପର୍କ ମୋ ପାଇଁ ମୂଲ୍ୟବାନ।
ସତରେ ତୁ ଗୋଟେ ବଦ୍ଧ ପାଗଳ। କି ମନ ହୃଦୟ ମୋ ସାଙ୍ଗେ ମିଶେଇବୁ? ମୁଁ ବା ଜୀବନର ସବୁଠାରୁ ବଡ ଶତ୍ରୁ।
ମିଛ! ଶତ୍ରୁ ସହିତ କିଏ କଣ ଏମିତି ଆନ୍ତରିକତା ସହିତ କଥା ହୁଏ?
ଆଉ ମୁଁ କଣ ତୋର ମିତ୍ର?
ହେଇନପାର, ମାତ୍ର ମୁଁ ତମକୁ ଶତ୍ରୁ ବୋଲି ମନେ କରିନି। ଆଚ୍ଛା, ତମେ କଣ ଏଇ ମୁହୂର୍ତ୍ତରେ ଅନୁଭବ କରିପାରୁଛ ମୁଁ ତମର ଶତ୍ରୁ ବୋଲି?
ନାଇଁ, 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 ମୁଁ କଣ ଅନୁଭବ କରୁଛି? ଅନୁଭବର ଭଣ୍ଡାର ଘରେ ପଶି ମୁଁ ଦେଖୁଛି, ମୁଁ ଯଦି ସବୁ ଶୂନ୍ୟତାକୁ ଜାବୁଡ଼ିକି ଧରିଛି, ଆଉ ତା ଭିତରେ ଗୋଟାଏ ଭାବନା ବାରମ୍ବାର ମୋ ମନ ଭିତରେ ଉଙ୍କି ମାରୁଛି।
କି ଭାବନା?
କହିଲେ କଣ ତୁ ବିଶ୍ୱାସ କରିବୁ?
ନିଶ୍ଚୟ ବିଶ୍ୱାସ କରିବି, ତମ ଉପରେ ଭରସା ରଖ।
ମୋର ଭାବନା ହଉଛି ମୋର ସମସ୍ତ ଅଭିଯୋଗ ତୋ ପାଇଁ ମିଛ ହେଇଯାନ୍ତା, ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯାନ୍ତୁ କି, ସମସ୍ତଙ୍କ ଘୃଣାର ଛେପରେ ମୁଁ ବନ୍ଦୀ ହେଇଯାନ୍ତି।
ନା, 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 ତମକୁ କେହି ବି ଘୃଣା କରିବେନି।
କେମିତି କରିବେନି? ହଟ ନାଗରୀ ପରା ମୁଁ। ସ୍ୱାମୀକୁ ମରଣ ନେଇ ଥାନାଠାରୁ ଗାଁ ପର୍ଯ୍ୟନ୍ତ ମୁଁ ସବୁଠି ହାଟ ବସାଇ ସାରିଛେ।
କିନ୍ତୁ ମୋ ମନ କୁହେ ତମେ ହଉଛ ସ୍ୱପ୍ନା, ସପନର ରାଜକୁମାରୀ ତମେ। ତମ ହୃଦୟକୁ ଆପଣାର କରିବା ଭାଗ୍ୟର କଥା।
ଆଚ୍ଛା, ଏମିତି କଥା ନାଇଁ? ଆଚ୍ଛା, ଏମିତି କଥା।
ଏ ବୋ, ତୁମେ କୁଆଡ଼େ ଗଲ? ଏ ନକଲି ଭଦ୍ରଲୋକ ପାଇଁ ସରବତ ଗ୍ଲାସ ଆଣିଲ। ଏଇ, କୁଆଡ଼େ ଗଲୁ? ଟିକେ ମୋ ପାଖକୁ ଟିକେ ଆନା। ତୁ କୁଆଡ଼େ ଗଲୁ? ମୋ ପାଖକୁ ଟିକେ ଆନା, ଆନା। ଆଜି ନା, ଆଜି ତୋତେ ଗୋଟେ ବଢିଆ ଜିନିଷ ତାକୁ ମୋର ବହୁତ ଇଚ୍ଛା ହଉଛି। ଏ ମନ ହୃଦୟ ଭିତରେ ଥିବା ସାଇତା ଜିନିଷ ନବୁନି? ନବୁନି ସେ ସାଇତା ଜିନିଷ? ଆନା। ଏଇ, କୁଆଡ଼େ ଗଲୁ? ମୋ ପାଖକୁ ଟିକେ ଆନା। ଆରେ, ସେମାନେ ସମସ୍ତେ ଆସିଯିବେ, ଆଉ ମୋ ପାଖକୁ ଟିକେ ଆ। ଏ, କୁଆଡ଼େ ଗଲୁ? ମୋ ପାଖକୁ ଟିକେ ଆନା।
ଇଏ ପ୍ରେମର ହାଟ ନା ପ୍ରୀତିର ହାଟ?
ଇଏ ହୃଦୟ ହାଟ ନା ପ୍ରଣୟ ହାଟ?
ଇଏ ପ୍ରେମର ହାଟ ନା ପ୍ରୀତିର ହାଟ?
ଇଏ ହୃଦୟ ହାଟ ନା ପ୍ରଣୟ ହାଟ?
ଯୋଉ ହାଟେ ଦିନେ ମିଳୁଥିଲା ଘୃଣା,
ସେଇ ହାଟେ ମିଳେ ପ୍ରେମର ପାଉଣା।
ଯୋଉ ହାଟେ ଦିନେ ମିଳୁଥିଲା ଘୃଣା,
ସେଇ ହାଟେ ମିଳେ ପ୍ରେମର ପାଉଣା।
ମନ ବଦଳରେ ମନ ମିଳିଗଲା।
ମନ ବଦଳରେ ମନ ମିଳିଗଲା।
ସବୁ କିଣା ବିକା ଗଲା ତ ସରି। ହାଟ ବସେଇଛି,
ହାଟ ବସେଇଛି, ହାଟ ବସେଇଛି ହଟ।